ମାନଙ୍କର ସଦା ସର୍ବଦା ତାଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାପରେ ଲେଖିଲି ଯେ ତିନିଟି ଅକ୍ଷର କେଉଁ ପଦ ସଂସାରରେ ଜନମ ସାର ସମ୍ପଦ। ପ୍ରଥମ ଅକ୍ଷର ଲୁପ୍ତ କରିଦେଲେ ବାସୁକି କରେ ଦହନ।
ହଇ ଗୋ।
ସଂସାରରେ କେନ୍ ତିନିଟା ଅକ୍ଷର ଜନ୍ମ ହେଇଥିଲା?
କେନ୍ଟା?
ଆରେ ଏଇଟା ଶୁଣ ଶୁଣ ସୁଜ୍ଞଜନ, ଇ ତୁମେ ଦେଇ କରି ମନ।
ହଏ ହଏ।
ଆଗୋ ସୃଷ୍ଟି ସିର୍ଜନାର କଥା କର ହେ ଶ୍ରବଣ। ନନୀ ହୋ।
ହଁ।
ଆଗୋ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା।
ହଏ ଗୋ।
ପ୍ରଥମରେ ଅକ୍ଷର ଜନ୍ମ ହୋଇଲା। ତ ସର୍ବପ୍ରଥମେ ଧରାପୃଷ୍ଠରେ ତିନିଟା ଅକ୍ଷର ଜନ୍ମ ହେଲା।
ହଁ।
କିନ୍ କିନ୍ ଅକ୍ଷର?
କେନ୍ କେନ୍ଟା?
ଅ, ଉ, ମ।
ହଁ। ହଁ। ହଁ।
ଅ, ଉ ଏବଂ ମ କେ ଯଦି ଆମେ ଯୁଡ଼େଇ ଦେମା,
ହଏ।
ମିଳିତ କରାଯିବା।
ହେଁ, ବୋଲେ ମିଶେଇ ଦେମା ବୋଲେ କାଣା ହେବା?
ସେଟା କାଣା ହେସି?
ଓମ୍।
ଓମ୍।
ଓମ୍ ଅକ୍ଷରଟା ପ୍ରଥମେ ଜାତ ହେଇଥିଲା।
ହଁ, ହଁ, ହଁ।
ବୁଝିପାରୁଛ?
ହଁ।
ତାପରେ ଯାଇକରି ସୃଷ୍ଟିରେ ଆଦିମାତା ଜନ୍ମ ହେଲେ।
ହଏ ଗୋ।
ନିରାକାର ଜନ୍ମ ହେଲେ।
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଜନ୍ମ ତ ସର୍ବପ୍ରଥମେ ତିନି ଅକ୍ଷର ଅ, ଓ, ମ, ଅ, ଉ, ମ, ଇ ତିନିଟା ଅକ୍ଷର ଜନ୍ମ ହେଲା।
ଜନ୍ମ ହେଲେ।
ତିନିଟାକୁ ଆମେ ମିଶେଇ ଦେମା ବେଲେ ଓମ୍ ଅକ୍ଷରଟା ଜାତ ହେଲା।
ହଁ ଗୋ।
ବୁଝିପାରୁଛ?
ହଁ, ହଁ।
ଆର୍ ଏହିପରି ଜାଣ ଏ ତ ପୁରାଣ ବିଧାନ। କି ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ତାପରେ ହେଟା କୁଞ୍ଜ ଘରେ ମିଶାମା, କେନ୍ ଅକ୍ଷର ଲୁପ୍ତ କଲେ କାଣା ବାହାରୁଛି ସେଟା ମିଶାମା। ଖାଲି ମୁଇଁ ଏଇଟା ତିନି ଅକ୍ଷର ଜନ୍ମର କଥା ବୁଝେଇ କରି କହିଲି। ହେ ସୁରନନୀ, କୈଳାସ ବାଗ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। ହରି ହରି ବୋଲ। ଶ୍ରୀ ରାଧେ ନମସ୍ତୁତେ। ନଦୀର ନାମ କାହିଁକି ଗଣ୍ଡୋକି ହେଲା? ଗଣ୍ଡୋକି ନଦୀରେ କାହିଁକି ସାଲେଗ୍ରାମ ପଥର ରହିଲା? ଶାଲଗ୍ରାମ ପଥରରେ କାହିଁକି ତୁଳସୀ ଲାଗିଲା? ବୁଝାଇ କହିଦେବ କି ଲୀଳା? ସୁଶାନ୍ତ ସୁନା।
କିଛି କଥା କହୁନି।
ବୁଝେଇ କରି କହ ମା।
ହଁ।
ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ।
ହ୍ୟାଲୋ, ଧନ୍ୟ ରମାକାନ୍ତ ଆଜ୍ଞା, ମୁଇଁ ତମକେ ଖୁସ୍ ଅଛେଁ। ବାକି ମୋର ନେ ପ୍ରଶ୍ନ ପତ୍ର କିଛି ପଚରାବାର ନାଇଁନ। ବାକି ତମେ ଗୋଟେ ଭଲ କାମ କଲ ଦଣ୍ଡ ଜଗତକେ ଆସିକରି। ଯେତେ ଦଣ୍ଡ ଗଲା ବାହାରୁଥିଲା ଆର୍ ଯେତେ ଦଣ୍ଡ ଗଲା ନାଚୁଥିଲେ, ଆମର ଏନେ ଯେତେ ଦଣ୍ଡ ଜଗତରେ ନାଚୁଥିଲେ, ସେମାନେ ଖାଲି ସମ୍ବଲପୁରୀ ଗାଇ କରି ଆମର ଏରିଆକେ ଆସୁଥିଲେ, ଯେନ୍ତା କି ଆମେ ମା ଭଉଣୀ ଆମେ ପରିବାର ଦେଖି ନାଇଁ ପାରଥାଇ। ଯେନ୍ ଦିନୁ ତୁମେ ଇ ଦଣ୍ଡଟା ଆରମ୍ଭ କଲି କରି ଆମର ଏରିଆକେ ଆସିଲ, ଆମର ମା ଭଉଣୀ ଆମେ ସବେ ମିଶିକରି ତମ ଦଣ୍ଡକେ ଦେଖି ପାରୁଛୁଁ। ଇଟା ଏକା ଆମକେ ବଡ଼।
ବହୁତ ବହୁତ ଧନ୍ୟବାଦ ଆମର ବୟୋଜ୍ୟେଷ୍ଠ ଦାଦାଙ୍କୁ।
ହଁ।
ହଁ, ମାଳା ସହିତ ଇଟା ମୁଇଁ ଆମର ରୋହିତ ପୂଜା ଭଣ୍ଡାର ତି ଏନ୍ତାଟା ମୁଇଁ ବନଉଥିଲି ଜାଣିଛ ତ।
ପଇସାର ହାର ଦେଲେ ଗୋ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। କାହିଁ କାହିଁ କେତେ ଦୂର ସେ ଆସିଛି ଚାଲି ରାଧା କଳାକୁ ଦେଖିବା ପାଇଁ।
ନାଚ ଦେଖିବା ପାଇଁ।
ଧନ୍ୟବାଦ ନନିଲ।
ହଁ।
ଏଟା ହଉଛି ମହା ତୁଳସୀଙ୍କର କଥା।
କଥା।
ବୁଝିପାରୁଛ?
ହଇ ଗୋ।
ବୁଝେଇଦେମା କେନ୍ତା ଭାବରେ।
ହଁ।
ଗଣ୍ଡୋକି ନଦୀ ହେଲା, ଗଣ୍ଡୋକି ନଦୀରେ ସାଲେଗ୍ରାମ ରହିଥିଲା। ଆଉ ସେ ସାଲେଗ୍ରାମରେ ମା ତୁଳସୀଙ୍କର ବାସ କେନ୍ତା ହେଇଥିଲା?
କେନ୍ତା ହେଲା?
ଆରେ ସେ ସାଲେଗ୍ରାମକେ କିଏ କାଟୁଥିଲା ଏକ୍ସଟ୍ରା ମୁଇଁ ଲସି ବୋଲି
ସେ କଥା ସବୁ ବୁଝେଇ କରି କହମା।
ହଇ ଗୋ।
ଆଗ ଏକ ଦିନ କରେ ରାଜା ଜଳନ୍ଧର ମର୍ତେ ହୋଇଲା, ମର୍ତେ କଲା ଅତ୍ୟାଚାର। ଏକ ଦିନ କରେ ରାଜା ଜଳନ୍ଧର ମର୍ତେ କଲା ଅତ୍ୟାଚାର, ସହି ନ ପାରିଲେ ସେ ଗୋଳକ ବିହାରୀ ପ୍ରଭୁ ସେହି ଚକ୍ରଧର। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। କୁହାଗଲା।
ଆଜ୍ଞା, ହଜାର ହଜାର ଷଣ୍ଢ ଭିତରେ
ଏଟା ମୋର କଥା କି ମତେ ପଚାରିଛ, ନୂଆ କଥା ଗୋଟେ ପଚରା ପଛେ।
ଆଚ୍ଛା, କେନ କହ, କେନ ତାର ବୁଆ ଯେ କେନ୍ତା କରି ଆମେ ଜାନି ପାରମୁ ବାପା?
ନାଇଁ, ଗୋଟିଏ ଷଣ୍ଢ ଥିଲା ବୋଲିକରି କହିଲି କି ନି?
ହଁ।
ସୃଷ୍ଟି ସିର୍ଜିନା ସମୟରେ ଗୋଟିଏ ଷଣ୍ଢ ଥିଲେ ନିରାକାର ପୁରୁଷ।
ହଇ ଗୋ।
ଗୋଟେ ଗାଈ ଥିଲେ ଆଦିମାତା।
ଆଦିମାତା।
ହଁ।
ଆଦିମାତା ହିଁ ଜାଣେ, ନିଜର ମା ଏକା ଜାଣବା ଯେ କିନ୍ ବାପାଙ୍କର ପୁଅ ତାର ଗର୍ଭରେ ବଢୁଛି।
ହଁ।
ଆଉ ଅନ୍ୟ କେହି ତ ଜାଣି ନାଇଁ ପାରନ୍।
ନାଇଁ ପାରନ୍।
ତ ସେଇ ନିରାକାର ପୁରୁଷ ସର୍ବପ୍ରଥମେ ଷଣ୍ଢ ଥିଲେ।
ହଁ।
ଆଉ ଆଦିମାତା ଥିଲେ ଗାଈ, ଆଉ ତାଙ୍କର ଗର୍ଭରେ ଜନ୍ମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ସଂସାର ସୃଷ୍ଟି ହେଲା ବେଲେ ଚଲେ। ନାତି ପୁତି।
ଆଉ ଗୋଟେ କଥା ବି ଅଛି।
ହଁ।
ଗୋଟେ ଷଣ୍ଢ ହେଲେ ମହାଦେବ।
ହଇ ଗୋ।
ଆଉ ଗାଈ ହେଲେ ତାଙ୍କର ନିଜର ମା ଆଦିମାତା।
ହଁ।
ଯେତେବେଳେ ଆଦିମାତା ଏବଂ ମହାଦେବ ରତି ଶୃଙ୍ଗାର କଲେ, କେବଳ ତାର ମା ଜାଣିଥିଲା ଯେ ତାର ବ୍ରହ୍ମରେ କେନ୍ ପୁଅ ଜନ୍ମ ହେଲା, କେନ୍ ଝିଅ।
ହଇ ଗୋ।
ତ ନିଜର ମାକେ ଯେତେବେଳେ ମହାଦେବ ହରଣ କରିଛନ୍, ମହାଦେବଙ୍କର ମା ହଉଛନ୍ ଆଦିମାତା।
ହଇ। ଆଦିମାତା।
ଆଦିମାତା ଗର୍ଭରୁ ଗୋଟେ ଝିଅ ଜନ୍ମ ହେଇଥିଲେ।
ହଁ।
ଆଉ ସେ ଆଦିମାତା ଏକା ଜାଣିଥିଲେ ଯେ କିନ୍ ଷଣ୍ଢର ଝିଅ ବୋଲିକରି। ତ ସେ ଝିଅର ନାମ ହଉଛି ସଚୀ ଦେବୀ।
ହଇ ଗୋ। ହଁ।
ସଚୀ ଦେବୀକୁ କିଏ ବିବାହ କରିଥିଲେ?
କିଏ ଗୋ?
ସ୍ୱର୍ଗର ରାଜା ଇନ୍ଦ୍ର ବିବାହ କରିଥିଲେ।
ହଁ।
ନିଜର ପୁଅ ଏକା ହରଣ କରିଥିଲେ ନିଜର ମାକୁ।
ହଇ ଗୋ।
ବୁଝିପାରୁଛ? ସୃଷ୍ଟିକୁ ସିର୍ଜନା କରିବା ପାଇଁ।
ହଇ।
ଆଉ ସେ ଝିଅର ନାମ ହେଲା ସଚୀ ଦେବୀ।
ସଚୀ ଦେବୀ।
ବୁଝିପାରୁଛ?
ହଁ।
ନନୀ ହ, ଯେତେବେଳେ ମର୍ତ୍ତ୍ୟପୁରେ ତୁଳସୀଙ୍କର ସ୍ୱାମୀ ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର କଲେ, ସେଇ ସମୟରେ କାଣା ହେଇଛି?
ହଁ। କାଣା ହେଇଛି?
ଭଗବାନ ଗୋଳକ ବିହାରୀ ବିଷ୍ଣୁ ସହି ନାଇଁ ପାଇଲେ।
ହଁ।
ଆଉ ସେମାନେ କାଣା କଲେ ଜାଣିଛ?
କାଣା କଲେ?
ଆଗୋ ସେହି ସମୟରେ ପ୍ରଭୁ ନାରାୟଣ ମାୟା ଯେ ଆରମ୍ଭ କଲେ, ଜଳନ୍ଧର ବେଶ ସେ ନିଜ ଧରିଣ ବୃନ୍ଦାବତୀ ସେ ହରିଲେ। ମାଗୋ ତୁଳସା ଦେବୀ, କରି କରି କାଲି କଳାହାଣ୍ଡି ମଦନପୁର ବୋଲେ ଏମ୍ ରାମପୁର,
ହଁ। ହଇ।
ଏମରାମପୁର ଯାଇଥିନୁ ଯେ ସେ ଏରିଆକୁ।
ରାମପୁରରୁ ତାଲକୁନା ଗ୍ରାମର ନେପାଳ ସୁନା ଢୋଲିଆ ବାଣ୍ଡି ଏବଂ ରାଧାଙ୍କୁ 500 ଟଙ୍କା ପୁରସ୍କାର କରିଛନ୍। ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକ ବାର। ହରି ହରି ବୋଲ।
ହରି ହରି ବୋଲ।
ତ ଯେତେବେଳେ ଜଳନ୍ଧର ଅନ୍ୟ ଅତ୍ୟାଚାରକୁ ନାରାୟଣ ସହି ନେଇ ପାଇଲେ
ହଁ। ହଇ ଗୋ।
ପାଇଲେ
ଆଉ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ।
ଯେତେବେଳେ ତାଙ୍କର ସତୀପଣଟା ଭ୍ରଷ୍ଟ ହେଲା, ବୃନ୍ଦାବତୀଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଲା।
ହଇ। ହେଲା ଗୋ।
ତ ମୃତ୍ୟୁ ଯେତେବେଳେ ହେଇଛେ,
ହଁ।
ହଁ
କ୍ରୋଧରେ ଜର ଜର ହେଇଗଲେ ମା ବୃନ୍ଦାବତୀ ଆଉ ବିଷ୍ଣୁଙ୍କୁ ଅଭିଶାପ୍ୟ ଦେଲେ,
ହଁ ହଁ।
ଦେଲେ।
ହଇ ଗୋ।
ନାରୀକୁ ଭାବିବନି ଅବଳା ଦୁର୍ବଳା, ନାରୀ ଆଖିରେ ନିଆଁ,
ହଁ,
ନିଆଁ।
ନାରୀ ଚାହିଁଲେ ପୁରୁଷଙ୍କର ସବୁ ରକ୍ତ ଶୋଷଣ କରିଦେବେ,
ହଁ ହଁ।
ପୃଥିବୀ ଧ୍ୱଂସ କରିଦେବେ ଗୋ।
ପୃଥିବୀ ଧ୍ୱଂସ କରିଦେବେ।
ହଇ ଗୋ।
ଯୁଗେ ଯୁଗେ ନାରୀ ହିଁ ବଡ଼, ନାରୀ ଠାରୁ ସବୁ ପୃଥିବୀ ଆରମ୍ଭ ହେଇଛି।
ହଁ। ହଇ ଗୋ।
ତୁମେ ଗୋଟେ ସତୀ ସ୍ତ୍ରୀର ସତୀପଣ ଭ୍ରଷ୍ଟ କରି କରି ମୋର ସ୍ୱାମୀକୁ ତୁମେ ମାରିଦେଲ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ ଜଗତର ନାଥ ଜଗନ୍ନାଥ ହେଇଥିଲେ ମଧ୍ୟ ମୋର ଅଭିଶାପ୍ୟରୁ ତମର ସାରା ଦେହଟା ପଥର ହେଇଯିବା।
ମାରିଦେଲ। ହଁ। ପଥର ହେଇଯିବା।
ବୁଝିପାରୁଛ?
ହଁ।
ବୃନ୍ଦାବତୀ ବିଷ୍ଣୁଙ୍କୁ ପଥର କରିଦେଲେ।
ହଇ ଗୋ।
ମୋର ସ୍ୱାମୀ ଗୋଟେ କୀଟ ରୂପରେ ଜନ୍ମ ହେବେ ଆଉ ସେ କୀଟ ଗଣ୍ଡୁକି ନଦୀରେ ରହିଥିବା, ଆଉ ତୁମେ
ହଁ ହଁ। ହଇ ଗୋ।
ଶାଳଗ୍ରାମ
ଯେତେବେଳେ ପଥର ହେଇଥିବ ସେ ପଥରକେ କାଟବା।
ହଁ।
କିଏ? ଜଳନ୍ଧର।
ହଇ ଗୋ।
ଜଳନ୍ଧର ଗୋଟେ କୀଟ ରୂପ ହେବା,
ହେବା
ହଁ।
ତୁମେ ପଥର ହେଇଥିବ,
ହେବ
ହଇ।
ଆଉ ସେ ଜଳନ୍ଧରକେ ତୁମେ ଯେନ୍ତା ବଧ କରିଛ ସେଇ କୀଟ ତମକୁ କାଟବା, କାଟି କାଟି କରି ତୁମକୁ ସାଲେଗ୍ରାମ
ହଁ। ହଇ।
ତମର
ବନାବା,
ହଁ ହଁ।
କାଟବା। ଆରେ ସେହି ଶାଳଗ୍ରାମ ବିଷ୍ଣୁ ଉପରେ ତୁଳସୀ ନିଜେ ପୂଜା ଖାଉଛ।
ତୁଳସୀ ରହିଥିବା।
ଖାଉଛନ୍।
ବୁଝିପାରୁଛ?
ହଁ ହଁ।
ତ ବିଷ୍ଣୁ ହେଲେ ତୁଳସୀଙ୍କର ଅଭିଶାପ୍ୟ କାରଣରୁ ପଥର, ସେ ଜଳନ୍ଧର ହେଲେ ଗୋଟେ କୀଟ, ସେ କୀଟ ଯାଇକରି ବିଷ୍ଣୁଙ୍କୁ କାଟୁଛେ, ଗୋଲ ଗୋଲ କରି କରି ସାଲେଗ୍ରାମ ବନାଉଛି, ଆଉ ସେ ସାଲେଗ୍ରାମରେ ମା ତୁଳସୀଙ୍କର ବସା ଅଛି।
ହଇ ଗୋ। ହଁ ହଁ। ହଇ। ହଁ ହଁ।
ତ ବିଷ୍ଣୁ ଆଶୀର୍ବାଦ କଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଅଛି। ହଇ ହଇ।
ହେ ବୃନ୍ଦାବତୀ, ତମେ ଯେନେ ଟେନସନ ହଉଛ ଯେ ଇ ପୃଥିବୀର ମଙ୍ଗଳ ଲାଗି ମୁଇଁ ସେ କାମ କରିଛେ।
ହଁ।
ହଁ, ଯଦି ଜଳନ୍ଧର ବଞ୍ଚିଥିତେ ବେଲେ ପୃଥିବୀକୁ ଅହରହ କରିଦେଇଥିତେ, ଯଦି ତୁମକୁ ହରଣ ଯଦି ମୁଁ ନେଇ କରିଥିତି ବେଲେ ତୁମକୁ
ହଁ ହଁ।
ତମର ସ୍ୱାମୀର ମୃତ୍ୟୁ ନେଇଥିତା, ସେ କାରଣ ଲାଗି ତମକେ ମୁଇଁ
ତୁମର ସ୍ୱାମୀର ମୃତ୍ୟୁ ନାଇଁ ଥାଇ, ତେଣୁ କରି କରି ହରଣ କରି ତୁମକୁ ଆଶୀର୍ବାଦ କରୁଛେ।
ହଇ ଗୋ।
ସଦା ସର୍ବଦା ମୋର ଯେତେବେଳେ ପୁରୀ ବଡ଼ ଧାମରେ ପୂଜା ହେବା ବେଲେ ବିଷ୍ଣୁଙ୍କର ଯେନ୍ ଜାଗାରେ ପୂଜା ହେବା ତୁଳସୀ ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୋର ପୂଜା ଗ୍ରହଣ ନାଇଁ କରେ।
ହଁ।
ତମେ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ, ସଦା ସର୍ବଦା କଲିଯୁଗରେ ମା ଭଉଣୀ ସମସ୍ତେ ତୁମର
ନେଇ କର। ହଁ।
ସମସ୍ତେ ତମର ପୂଜା କରବେ ଗୋ।
ଆରାଧନା କରେ। ଆଗ ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। କିଶୋର ନନୀ, ଆଗ ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ।
ହଁ ହଁ।
ନନିଲ, ତ ତୁଳସୀଙ୍କୁ ବିଷ୍ଣୁ କହିଲେ ମୋର ପ୍ରିୟପତି ମୋର ପ୍ରିୟ ପତ୍ନୀ ଯିଏକି ରୁକ୍ମିଣୀ, ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା,
ହଁ ହଁ। କାଣା? ହଁ।
ଧରା।
ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ।
ଲୋକେ ତୁଇ ଅନ୍ଧାର କରିଦେଲୁ।
ବାବୁ ପିଲା ଗୋ, ଚାରି ପାଶେ ଚାରି ତପି ବସିଛନ୍ତି।
ଓ ମା। ହଁ।
ଯେନ୍ ଜାଗାରେ ବୃନ୍ଦାବତୀ ଥିବେ, ଚାରି ପାଶରେ ଚାରିଟା ତପସ୍ୱୀ ଋଷିମୁନି ମାନେ ବସା କରିଥିସନ୍।
କରିଛନ୍।
ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା,
ସୁନ୍ଦରା।
ଧରା।
ମଝିରେ ବସୁନ୍ଧରା ଦେବୀଙ୍କର ବାସ, ମଧ୍ୟେ ବସେ ବସୁନ୍ଧରା,
ହଁ।
ହଁ ହଁ।
ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା।
ହଇ ଗୋ। ହଁ ହଁ।
ଶ୍ରୀକୃଷ୍ଣଙ୍କର ପତ୍ନୀ ନିଜେ ରୁକ୍ମିଣୀ ଚଉରା ଲିପିଥିଲେ।
ହଁ। ଲିପିଥିଲେ।
ଆଗୋ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସୁରନନୀ ବୃନ୍ଦାବତୀଙ୍କୁ ଆଶୀର୍ବାଦ କଲେ ବିଷ୍ଣୁ, ଯୁଗେ ଯୁଗେ ତୁମର ତଲେ ମୁଇଁ ଥିମି, ନନିଲ ମୋର ଉପରେ ତୁମେ ଥିବ।
ହଁ ହଁ। ହଁ ହଁ। ଓ। ହଁ।
ଏ ସୁରନନୀ, ତ ମା ମାନେ ତ କଳି ଯୁଗରେ ବୃନ୍ଦାବତୀ ସେବା କରୁଛନ୍।
ଓ। ହଁ।
ବୃନ୍ଦାବତୀ ସେବା କଲେ ନାଇଁ ହୁଏ। ବୃନ୍ଦାବତୀ ସେବା କଲା ସମୟରେ ସାତଟା ନିୟମ ପାଳନ କରିବାକୁ ପଡେ।
ହଇ ଗୋ।
କମ ସାତଟା ନିୟମ ପାଳନ କରବ ବୋଲଛ ଯେ କେନ୍ କେନ୍ ନିୟମ ପାଳନ କରବେ?
ନା କାଣା କହିବି ତୁମର ନାଁ କୁହ।
ଦେଖ ତୋର ମାନେ।
ସୋର କରି 50 ଟଙ୍କା।
50 ଟଙ୍କା ବସନ୍ତ ମାଝୀ, ବସନ୍ତ ମାଝୀ ଭେରଭଟା ଆର ଭୀମରାଜର ବନ୍ଧୁଆ ଏ କଥାଟେ କହିବେ।
ବସନ୍ତ ମାଝୀ ଭେରୁଆ ଭଟା, ଭୀମରାଜର ବଞ୍ଜୁଏଁ।
ହଁ।
ଆର୍ ଯେ ଛେଲ ଚୋରା ଜନେ করে
ଆଚ୍ଛା।
ଆରେ କଥା ଶୁଣୁ।
ଶୁଣ ତ ଗୋ।
ଆର୍ ଦେବି ଆଜ୍ଞା, ଆର୍ ଦେବି।
ଆର୍ ଦେବେ।
ଆର୍ ଦିଅ ତ।
ଆର୍ ଦେବେ ଆଜ୍ଞା, ହେନ୍ତା ନାଇଁ।
ନନିଲ
ଓ।
ବସ ବସ, ନେଇ ପଛେ ଦିଅ ବୁଆ, ବସ ଶାନ୍ତି।
ତମେ ଚୁପଚାପ ବସଲାଟା ଦେଲା ସଙ୍ଗେ ସମାନ।
ନନୀ, ତ ମା ମାନେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣିବେ।
ଓ। ହଁ।
ତ ମା ମାନେ ବୃନ୍ଦାବତୀ ସେବା କଲାରେ କିନ୍ କିନଟା ସାତଟା ନିୟମ ପାଳନ କରିବାକୁ ପଡବା।
କେନ୍ କେନ୍ଟା?
କେନ୍ କେନ୍ଟା ଚାଲ କହ।
ତ ପ୍ରଥମର ନିୟମ ହେଲା ପୂର୍ବ ଦିଗରେ ବୃନ୍ଦାବତୀ ରୋପଣ କର୍ମା।
ହଁ ହଁ।
ଦ୍ୱିତୀୟରେ ଆମେ ଯେତେବେଳେ ଘରକେ ପ୍ରବେଶ କର୍ମା, ବୃନ୍ଦାବତୀଟା ଆମର ଡେବରି ଫାଲେ ଥିବାର କଥା।
ହଇ ଗୋ। ହଁ ହଁ।
3 ନମ୍ବରରେ ଯେତେବେଳେ ଆମେ ଜଳଦାନ କରସୁଁ ବୃନ୍ଦାବତୀଙ୍କୁ, ଜଳଦାନ କରି କରି ସେ ପାଣିକେ ଆଣିକରି ମୁଣ୍ଡେ ଏନ୍ତା ଶୁଦ୍ଧ କରି ହେସୁଁ, ଛିଞ୍ଚି ହେସୁଁ, ତ ସେଟା ଛିଞ୍ଚି ହେବାଟା ବି ନିଷେଧ।
ହଇ। ହୁଁ। ହଁ ହଁ।
ଦୁର୍ବ ଭୋଇ,
ଆଉ ଆଜ୍ଞା ସବୁ ଆମ ଗାଁର
ହଁ, ଗାଁର କମିଟି ଦୁର୍ବ ଭୋଇ କିଛି ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ କବା। କେନ୍ ଜାଗାରେ ତୁଳସୀ ପତ୍ର ପୂଜା ନେଇ ପାହାନ। ହଁ, ଠିକ ଅଛି, ଧନ୍ୟବାଦ ଆଜ୍ଞା। କେନ୍ ଜାଗା, ସବୁ ଜାଗାରେ ତୁଳସୀ ପତ୍ର ପୂଜା ହେସି, କେନ୍ ଜାଗାରେ ତୁଳସୀ ପତ୍ର ନେଇ ପୂଜା ପାହାନ, ବୁଝେଇ କରି କହିଦେବା।
ହଁ ହଁ। ନେଇ ହୁଏ ଗୋ। ହଇ ଗୋ।
ନନିଲ, ତ ପ୍ରଥମରେ ହେଲା
ଓ।
କେନ୍ ନିୟମଟା? ପୂର୍ବ ଦିଗରେ ତୁଳସୀ ଗଛ ଥିବା।
ହଁ ହଁ।
ଦ୍ୱିତୀୟରେ ଆମେ ଘରକେ ଯେତେବେଳେ ପ୍ରବେଶ କର୍ମା, ଘରର ବାମ ପକ୍ଷରେ ତୁଳସୀ ବୃକ୍ଷ ଥିବାର କଥା।
ହୟ ଗୋ। ହଁ ହଁ।
ତୃତୀୟରେ ଜଳଦାନ ଯେତେବେଳେ ଆମେ କର୍ମା, ସେ ଜଳକେ ଆଣିକରି ମୁଣ୍ଡରେ ଛିଞ୍ଜବାଟା ନୁହେଁ।
ହୟ। ହଁ ହଁ।
ହଁ। ଚତୁର୍ଥରେ ଇମାନ ତ ବହଣେ ଦର୍ଶନ ମକେ 20 ଥର। 4 ନମ୍ବରରେ ଯେତେବେଳେ ଆମେ ସନ୍ଧ୍ୟା ହେବା, ସନ୍ଧ୍ୟା କାଳରେ ସନ୍ଧ୍ୟା ଦୀପଟେ ଦେମା।
ହଁ। ହୟ ଗୋ। ଦେମା ଗୋ।
5 ନମ୍ବରରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ହଁ। ଥିବାର କଥା।
6 ନମ୍ବରରେ ସେ ଦୀପଟା ଆମେ ନେଇକରି ଯେତେ ପଟନି ନେ ଥୁଇ ଦେସୁ କି ନି, ସେ ଥୋଇବାଟା ନୁହେଁ।
ହଁ।
ସେ କୌଣସି ଗୋଟେ ବସ୍ତ୍ର ଆମେ ବିଛେଇ କରି ଯାଇକରି ଆମେ ସେ ଦୀପଟାକେ ରଖମା।
ହଁ।
ହେଲେ ମା ବସୁମତୀକୁ ବହୁତ କଷ୍ଟ ହେସି।
ହୟ ଗୋ।
ମା ବସୁମତୀ ସବୁ ଭାରା ସହି ପାରସନ୍, ତିନିଟା ଭାରା କେବେ ବି ସହି ନାଇଁ ପାରନ୍।
ହଁ। କେନ୍ କେନ୍ଟା?
ବୁଝିପାରୁଛ?
କେନ୍ କେନ୍ଟା?
ଯଦି ମା ମାନେ ନାରୀ ଜାତି ଯଦି ଏନ୍ତା ଏନ୍ତା ଭାବରେ ଶୋଇବେ, ନିଜର କୁମ୍ଭ ଯଦି କୁଚ କୁମ୍ଭ ଯଦି ତଳରେ ପଡ଼ିଯିବା, ଧରତୀ ମାତା କେବେ ସହି ନାଇଁ ପାରନ୍ ସେ ଭାରାକେ।
ହଁ ହୟ ଗୋ।
ମା ମାନେ ଖାପି ହେଇକରି କେବେ ବି ନାଇଁ ଶୋଇବାର କଥା।
ହଁ ହଁ।
2 ନମ୍ବରରେ ଦୀପ ଦାନ କଥା।
ହୟ।
ଦୀପ ତଲେ ରଖବାଟା ନୁହେଁ, ସେ କୌଣସି ଗୋଟେ ବସ୍ତ୍ର ଦେଇକରି ଦୀପକେ ରଖବାର କଥା।
ହଁ ହଁ।
3 ନମ୍ବରରେ ସେ ମିଥ୍ୟାବାଦୀ ହେଇଥିଲେ ତାର ଭାରାକେ ଧରତୀ ମାତା ସହି ନାଇଁ ପାରେ।
ନେଇ ପାରନ୍।
ବୁଝିପାରୁଛ?
ହଁ ହଁ।
ଯିଏ 4 ନମ୍ବରରେ ଯିଏ ଲୋକକେ ଠକି କରି ଧନ ସମ୍ପତ୍ତି ପରିପୂର୍ଣ୍ଣ କରସି, ତାର ଭାରାକୁ ମଧ୍ୟ ମା ବସୁମତୀ ସହି ନାଇଁ ପାରନ୍।
ହଁ। ନେଇ ପାରନ୍।
ତ 5 ନମ୍ବର ନିୟମ କାଣା ହେଲା?
କାଣା ହେଲା?
ଆମେ ଯେତେବେଳେ ଅଗରବତୀ ଜାଲମା ବୃନ୍ଦାବତୀରେ, ସେ ବୃନ୍ଦାବତୀକେ ନେଇକରି ଆମେ ଅଗରବତୀ ଖୁଚି ଦେସୁଁ, ସେଟା କରବାଟା ନୁହେଁ।
ହଁ।
ସେ 6 ନମ୍ବରରେ ଚନ୍ଦନ ସିନ୍ଦୁର ମାକୁ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗୁଳିରେ ଧାରଣ କରାଯାଏସି।
ହୟ। ହଁ ହଁ।
ଏନ୍ତା କରି ଆମେ ଯଦି ନିୟମ ପାଳନ କର୍ମା ବେଲେ ନିହାତି ଭାବରେ ମା ବୃନ୍ଦାବତୀ ପୂଜା ପାଇବେ, ବୈକୁଣ୍ଠ ପ୍ରାପ୍ତି ହେମା।
ହୟ ଗୋ।
ବୃନ୍ଦାବତୀ ଗଛରେ ସବୁ ଦେବତାଙ୍କର ବାସ ଅଛି।
ହଁ।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେକ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତ ତୁଳସୀ ଗଛରେ ମୂଳରେ ଗଙ୍ଗା ଦେବୀଙ୍କର ବାସ।
ହଁ ହଁ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ।
ବିଷ୍ଣୁ।
ଯେନ୍ ଡାହି ମାନେ ଥିସି ଶାଖା ପ୍ରଶାଖା, ସେଥିରେ ବିଷ୍ଣୁଙ୍କର ବାସ।
ହଁ ହଁ। ହୟ ଗୋ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କର ବାସ।
ବାସ।
ଯେତେଟା ପତ୍ର ଥିସି ତୁଳସୀ ପତ୍ରରେ 33 କୋଟି ଦେବତା ବସା କରସନ୍।
ହଁ। ହୟ ଗୋ।
ତ ତୁଳସୀ ଗଛରେ ଗୋଟେ ଫୁଲ ଫୁଟିଥିସି ବନି, ତାକୁ ମଞ୍ଜୁରୀ ବୋଲିକି କହେସନ୍।
ହଁ। କହେସନ୍।
ସେ ମଞ୍ଜୁରୀ ଦେବଦେବ ମହାଦେବଙ୍କର ବାସ। ତ ମହାଦେବଙ୍କର ମାନସ ପୁତ୍ର ହେଲେ ଗଣେଶ।
ହଁ ହଁ। ହୟ।
ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନେଇ ଲାଗେ।
ହଁ ହଁ।
କେବଳ ସବୁ ପୂଜାରେ ତୁଳସୀ ପତ୍ର ଲାଗିଥାଏ। ଗଣେଶଙ୍କୁ ଦିନେ ତୁଳସୀ ଦେବୀ ରତି ଶୃଙ୍ଗାର ମାଗିଥିଲେ।
ହୟ ଗୋ।
ତ ତୁଳସୀଙ୍କୁ ଅଭିଶାପ ଦେଲେ, ତୁମେ ହେଉଛ ମୋର ମା ସଙ୍ଗତେ ସମାନ, ତୁମେ ଆସିକରି ମତେ ରତି ପ୍ରୀତି ମାଗୁଛ, ମୁଇଁ ତୁମକୁ ଅଭିଶାପ ଦଉଛେ।
ହଁ ହଁ।
ମୋର ଅଭିଶାପରେ ତୁମେ ଯେ ରାକ୍ଷସ ପ୍ରକୃତି କଲ, ରାକ୍ଷସ ପୁଅକୁ ତୁମେ ବିବାହ କରବ।
ଦେଉଛେ। ହଁ।
ତ ସେଇ ସମୟରେ ତୁଳସୀ ପତ୍ର ନେଇ ଲାଗେ ଗଣେଶଙ୍କର ପୂଜାରେ। ବୁଝିପାରୁଛ?
ହୟ ହୟ।
ଆରେ ବେନି ପାଦ ପଦ୍ମ ତିନି,
ରାଇଟ୍।
ଇ ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଇ ମୋର ସୁନ୍ଦରୀ ବନି,
ରାଇଟ୍। ଓ ସାହୁ ଅଙ୍କଲ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋ ପଚାରୁଛ ଜାନି ଜାନି। ନନୀ ହୋ, ମୁଇଁ ଯେତେବେଳେ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଲି, ଦିନେ ରାଜା।
ହଁ, ହଁ। ହୟ ଗୋ।